ଛାତିରେ ତୁ ରହିଯା।
ଛୁରିଆ ଗାଇଛି, ସମ୍ବଲପୁରୀ ସିଙ୍ଗର।
ଆରେ ଭାଇ, ଟିକେ ପଛକୁ ଆସ।
ହଁ, ଆସ। ହଁ, ସନ୍ଧ୍ୟା। ଆରେ ସେ ଟିଫିନ ଗୁଡ଼ା କାଢି ଏଟା ରେକର୍ଡ ହେଇଯାଉଛି। ହଁ, ସୁମନ ଭାଇକୁ ଦିଅନ୍ତୁ, ସୁମୀର ଭାଇକୁ ଦିଅନ୍ତୁ।
ଆଉ ଥରେ ହଉ। ପାୟଲ ବାଲି ଛାତିରେ ତୁ ରହିଯା, ତୋ ବିନା ଧୋକେ ବାଲି ଧୋକେ ବାଦ। ଏ ଯେଉଁ ଗୀତ ରେକର୍ଡ଼ିଂ ହେଇଛି, ଝିଅ ପୁଅମାନେ ଆମର କରିଛନ୍ତି, ଅତି ଉଚ୍ଚ କୋଟିର କରିଛନ୍ତି। ଇଏ ଓଡ଼ିଶାରେ, ଭାରତବର୍ଷରେ ଭାରି ନାଁ କରିବ। ଓଡ଼ିଆମାନେ ଆଦରରେ ଗ୍ରହଣ କରିବେ। ସମୟ ହୃଦୟ ବି ସମସ୍ତଙ୍କ ହୃଦୟ ସ୍ପର୍ଶ କରିବେ। ସୁନ୍ଦର କଣ୍ଠ, ସୁନ୍ଦର ମ୍ୟୁଜିକ୍, ସୁନ୍ଦର ଆଇଟମ୍। ସମସ୍ତଙ୍କୁ ଧନ୍ୟବାଦ। ମନୋରଞ୍ଜନ ଯେତେବେଳେ ବିରକ୍ତ ହେଇଯିବ, ଏଇ ଗୀତରେ ଟିକେ ଶୁଣିକିରି ମାଇଣ୍ଡଟାକୁ ଚେଞ୍ଜ କରିଦେବ। ରେଡ଼ି ତ? ଚାଲ, ରେଡ଼ି।
ବହୁତ ଗୀତ, ସିନେମା ଏଥିରେ ବହୁତ ପସନ୍ଦ। ଭାଇ ବି ସିନେମା କରୁଛନ୍ତି, କଣ କହିବେ?
ମୁଁ ମୋ ଜୀବନରେ ବି ବହୁତ ଲିରିକ୍ସ ଲେଖିଛି, ବହୁତ କଣ୍ଠଶିଳ୍ପୀ ତାକୁ ଗାନ କରିଛନ୍ତି। ବିଶେଷ କରି ସୌରଭ ନାୟକ ଚାଲିଗଲେଣି ବା ପ୍ରେମାନନ୍ଦ ହୁଅନ୍ତୁ, ଏଥର ତ ଏମାନେ ବି ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ନିଶ୍ଚିତ ରୂପେ ମନ ଛୁଆଁ ହେବ, ମନମୁଗ୍ଧକର ହେବ। ସଙ୍ଗୀତ ମଣିଷର ମନକୁ ହାଲକା କରେ। ରୋଗୀମାନେ ମୃଦୁ ମୃଦୁ ସଙ୍ଗୀତ ଶୁଣିଲେ ତାଙ୍କ ରୋଗ ବି ଉପଶମ ହୁଏ। ଏପରିକି ହୃଦରୋଗୀକୁ ମଧ୍ୟ ମୃଦୁ ମୃଦୁ ସଙ୍ଗୀତ ଶୁଣାଯାଏ। ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି, ଫସଲ କିଆରୀମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣେଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ୍ୟ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।
ପ୍ରିୟତମ ଏଣ୍ଟରଟେନମେଣ୍ଟରେ ଚାରିଟି ଗୀତ ରିଲିଜ୍ ହେଇଯାଇଛି। ଦୁଇଟି ରୋମାଣ୍ଟିକ୍ ଆଉ ଦୁଇଟି ସମ୍ବଲପୁରୀ। ରୋମାଣ୍ଟିକ୍ ଦୁଇଟା ମଣ୍ଟୁ ଛୁରିଆ ସାର୍ ଆଉ ହ୍ୟୁମାନ୍ ସାଗରଙ୍କୁ ନେଇକି କରାଯାଇଛି। ଆଉ ମୁଁ ତୋବିନା ଗୋଟେ ହେଉଛି ତୋବିନା ହର ଲମ୍ହା, ଯେଉଁଟାକି ଲିରିକ୍ସ ମୁଁ ନିଜେ ଦେଇଛି ଆଉ ନିଜେ ମଧ୍ୟ ଫିମେଲ୍ ପାର୍ଟ ଗାଇଛି। ଆଉ ଗୋଟେ ହେଉଛି ଛାତି ତଳେ ଛାତିରେ ତୁ ରହିଯା, ଆଉ ଗୋଟେ ହେଉଛି ପାଇଜେଲ ବାଲି, ଆଉ ଗୋଟେ ହେଉଛି ଧୋକେବାଲି ଧୋକେବାଜ। ଆଉ ଆଶା କରୁଛି
କାହା ସହିତ ଗୀତ ଗାଇକି ସବୁଠାରୁ କଷ୍ଟ ଲାଗିଲା? ଛୁରିଆଙ୍କ ସହିତ ନା ହ୍ୟୁମାନ ସାଗର ସହିତ ନା ଭାଇଙ୍କ ସହିତ, କାହା ସହିତ କଷ୍ଟ ଲାଗିଲା ଗୀତ?
ଦେଖନ୍ତୁ, ଯେହେତୁ ପ୍ରଥମ କରି ମୁଁ ଏବେ ଏ ଲାଇନ୍ରେ ପାଦ ଦେଇଛି, ତ କଷ୍ଟ ତ ନିଶ୍ଚୟ ଲାଗିବ। ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବାକୁ। ତାପରେ ଦେଖାଯାଉ ଓଡ଼ିଶାବାସୀ କ'ଣ କରୁଛନ୍ତି, କିଭଳି ଭାବରେ ସେମାନେ ମୋତେ ଗ୍ରହଣ କରୁଛନ୍ତି, କେତେ ଭଲ ପାଇବା ଏବଂ ସ୍ନେହ ମୋତେ ଦେଉଛନ୍ତି।
ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକେବାଲି, ଆଉ ଗୋଟେ ହେଉଛି
ତୋ ବିନା ହର ଲମ୍ହା କୋଉଠି ଲାଗେ ନା, ଓ ପ୍ରିୟା ଓ ପ୍ରିୟା, ଓ ମୋହ ହର ପଲ ନାଚେ ମୋ ଆଖିରେ, ସାଥିଆ ସାଥିଆ।
ଆଜି ପ୍ରିୟତମ ଏଣ୍ଟରଟେନମେଣ୍ଟରେ ଚାରିଟି ଗୀତ ରିଲିଜ୍ ହେଇଛି। ତା ଭିତରୁ ମୁଁ ଗୋଟେ ଗୀତରେ ଲିରିକ୍ସ ଦେଇଛି, ଛାତିରେ ତୁ ରହିଯା, ହୃଦୟକୁ ଛୁଇଁଯା, ଯେତେ ପ୍ରେମ ସାଇତିଛି ସବୁତକ ନେଇଯା। ଗାଇଛନ୍ତି ମଣ୍ଟୁ ସୂର୍ୟା, ତାଙ୍କ ସହିତ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଅବିନାଶ ମିଶ୍ର। ମୁଁ ଚେଷ୍ଟା କରୁଛି ଭଲ ଲେଖିବା ପାଇଁ। ପ୍ରିୟତମ ଏଣ୍ଟରଟେନମେଣ୍ଟରେ ଗୀତଟି ରିଲିଜ୍ ହେଇଛି ଆଜ୍ଞା। ଛାତିରେ ତୁ ରହିଯା, ହୃଦୟକୁ ଛୁଇଁଯା, ଯେତେ ପ୍ରେମ ସାଇତିଛି ସବୁତକ ନେଇଯା। ଚାରୋଟି ଯାକ ଗୀତ ଭଲ ହୋଇଛି। ଆମେ ସମସ୍ତେ ଚେଷ୍ଟା କରୁଛୁ, ଆମ ଟିମ୍ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ। ମୋର ଆଶା ଚାରୋଟି ଯାକ ଗୀତ ହୃଦୟକୁ ଛୁଇଁବ, ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।
ତୋ ବିନା ଆଉ ସ୍ଥାନ ନାହିଁ। ଚମତ୍କାର ଗୀତ ସବୁ ରେକର୍ଡିଂ ହେଇଛି। ଲୋକମାନେ ମନୋରଞ୍ଜନ ଭିତରେ ବୁଡ଼ିଯିବେ। ସ୍ୱର ବଢ଼ିଆ, କଣ୍ଠ ବଢ଼ିଆ, ଝିଅ ଗାଇଛନ୍ତି, ପୁଅ ଗାଇଛନ୍ତି, ଖୁବ୍ ବଢ଼ିଆ ଗାଇଛନ୍ତି। ଏବଂ ତୋ ବିନା ଛାତିରେ ତୁ ରହିଯା। ଓ ବ୍ୟୁଟିଫୁଲ! ମାରି ଚାଲ କଲେ ଚାଲ।
ଆଜି ନିଶ୍ଚିତ ରୂପେ ଗୀତକୁ ନେଇ ଆମେ ସମସ୍ତେ ଯେଉଁ ସୁର ଭାଇଙ୍କ ଉପସ୍ଥିତିରେ ଆପଣମାନେ ଉନ୍ମୋଚନ କରାଗଲା, ଯେଉଁ ସଙ୍ଗୀତର ସ୍ୱର ପ୍ରକୃତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।